ପାକିସ୍ତାନ ଛାଡ଼ି ଭାରତ ପଳାଇ ଆସିଥିବା ସୀମା ଗୁଲାମ ହେଦର ଏବଂ ତାଙ୍କ ସ୍ୱାମୀ ସଚିନଙ୍କୁ ଜାମିନ ମିଳିଛି। କିଛି ସର୍ତ୍ତରେ ତାଙ୍କୁ ଜେଲରୁ ମୁକ୍ତ କରାଯାଇଛି। କୋର୍ଟ କହିଛନ୍ତି ଯେ ଯଦି ସୀମାଙ୍କୁ ସହର ବାହାରେ କୌଣସି ସ୍ଥାନକୁ ଯିବାକୁ ପଡ଼େ, ତେବେ ତାଙ୍କୁ ପୋଲିସକୁ ଜଣାଇବାକୁ ପଡ଼ିବ। ସେ କେବଳ ସଚିନଙ୍କ ଠିକଣାରେ ରହିବେ। ମୋକଦ୍ଦମା ଚାଲିଥିବା ପର୍ଯ୍ୟନ୍ତ ତାଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଅନ୍ୟପକ୍ଷରେ ପାକିସ୍ତାନ ସୀମାଙ୍କ ସ୍ୱାମୀ ଗୁଲାମ ସୀମା ଗୁଲାମ ହେଦର ସୋସିଆଲ ମିଡିଆ ମାଧ୍ୟମରେ ଭାରତ ସରକାରଙ୍କୁ ତାଙ୍କ ସ୍ତ୍ରୀଙ୍କୁ ପାକିସ୍ତାନ ପଠାଇବାକୁ ନିବେଦନ କରିଛନ୍ତି। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସୀମା କହିଛନ୍ତି ଯେ ସେ ବାଗେଶ୍ୱର ଧାମର ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ପସନ୍ଦ କରନ୍ତି। ସେ କହିଛନ୍ତି, ମୁଁ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ପସନ୍ଦ କରେ। ତାଙ୍କ ହସ ମୋତେ ବହୁତ ପସନ୍ଦ। ତାଙ୍କ ଈଶ୍ୱରୀୟ ଧାମକୁ ଯିବାକୁ ମୋର ଇଚ୍ଛା, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ହେତୁ ମୁଁ କୌଣସି ସ୍ଥାନକୁ ଯାଇପାରିବି ନାହିଁ। କୋର୍ଟଙ୍କ ନିଷ୍ପତ୍ତି ମୋ ସପକ୍ଷରେ ଆସିବ। ମୁଁ କେବଳ ଭାରତରେ ରହିବି। ଏଠାରେ ମୋତେ ବଞ୍ଚିବାକୁ ପଡ଼ିବ। Bureau report, Odisha town.